ଜଗନ୍ନାଥ ମନ୍ଦିର ପ୍ରଶାସନର ଦୁଇଟି ଫାଇଲର ପତା ମିଳୁନି। ବହୁ ଖୋଜାଖୋଜି ପରେ ମଧ୍ୟ ଆଇନ ବିଭାଗ ଏହାକୁ ପାଇପାରୁନାହିଁ। ଫଳରେ ଏହାକୁ ଖୋଜି ବାହାର କରିବା ଲାଗି ଚିଠି ଲେଖାଯାଇଛି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ଆଲୋଚନା ଥମୁନଥିବା ବେଳେ ଏବେ ଶ୍ରୀମନ୍ଦିର ପ୍ରଶାସନର ଫାଇଲ ହଜିବା ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ବିରୋଧ କରି ବୁଧବାର ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି ଏବଂ ଆଇନ ବିଭାଗକୁ ତୁରନ୍ତ ଖୋଜିବା ନିମନ୍ତେ ଦାବି କରାଯାଇଛି। ଆଇନ ବିଭାଗ ପକ୍ଷରୁ ଚିଠିରେ କୁହାଯାଇଛି ଯେ ଏକ ମାମଲା ନେଇ ହାଇକୋର୍ଟରେ ଜବାବ ଦାଖଲ କରିବା ଆବଶ୍ୟକ ଅଛି। ତେଣୁ ଅଗ୍ରାଧିକାର ଭିତ୍ତିରେ ନିଜ ନିଜ ସେକ୍ସନରେ ଫାଇଲ ଖୋଜିବାକୁ ଉଦ୍ୟମ କରାଯାଉ। ଯଦି ଫାଇଲ ନ ମିଳୁଛି, ତେବେ କୋର୍ଟକୁ ପୁନର୍ବାର ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ତଳେ ହାତ ମାରିଦେଲେ ଜଣାପଡ଼ିଯିବ ଲେଖାର ଇଏଟା। ମୁଖ୍ୟ ଜିନିଷ ହେଲା ଯେ ସରକାରୀ ଦପ୍ତରରୁ କ'ଣ ହଜିଯାଉଛି, ଏଟା କ୍ଲବ ନୁହେଁ କି ଘର ନୁହେଁ ନା। କାରଣ ସରକାରୀ ଦପ୍ତର ଦେଖନ୍ତୁ, ଆପଣ ଗୋଟେ ଦପ୍ତର ଡିଏସ୍ଓ ରଖିଲେ ହେଇଥିଲା, ଆପଣ ଦେବେ ଏଠି ଆଡ଼ିସନାଲ ଏସ୍ପି, ଡିଏସ୍ପି ଦିଆହେବ, ଆଡ଼ିସନାଲ ଥାକ ଥାକ ହେଇକି ଯାଏ। ଏଇଟା ଘର ନୁହଁ। ତେଣୁକରି ଏଇଟା ଯୋଡ଼େ ଜାଗାରେ ଏଇଟା ଏତଲା ଦେଇହେବ। ଏଠି ଗୋଟେ କ୍ୟାପିଟାଲ ଥାନା, କାରଣ କଣ୍ଟିନ୍ୟୁଟି ଅଫ୍ the offence. ଯଦି ଗୋଟେ ଲୋକ ମରିଗଲା ପୁରୀରେ, ତା ଲାଷ୍ଟଟା ବାହାରିଲା ସମ୍ବଲପୁରରେ, ପୁରୀରେ ବି ଦେଇହେବ, ସମ୍ବଲପୁରରେ ବି ଦେଇହେବ, ପ୍ଲେସ୍ ଅଫ୍ ଅକରେନ୍ସ ଏବଂ ଅନ୍ୟାନ୍ୟ ଘଟଣା। ତେଣୁ ଶ୍ରୀମନ୍ଦିରର ଫାଇଲଟା ତେଣୁ ସିଂହଦ୍ୱାର ଥାନାରେ ଆଣିକି ଦେଲୁ ଏବଂ ୟା ପରେ ମଧ୍ୟ କ୍ୟାପିଟାଲ ଥାନାରେ ଦେବୁ। ତେଣୁକରି ସରକାରୀ ଦପ୍ତରରୁ ଫାଇଲ ହଜିଲା, ଏହା ଏକ ସରକାରୀ ଷଡ଼ଯନ୍ତ୍ର ନୁହେଁ ତ? ହାଇକୋର୍ଟ ମାମଲା ଗଢ଼ିବା ପାଇଁ ଓ ସମୟ ନେବା ପାଇଁ ଏକ ସରକାରଙ୍କ ସୁଚିନ୍ତିତ ଚାଲ ନୁହେଁ ତ? ଫାଇଲ ହଜିବା ସରକାରୀ ଚିଠିକୁ ସାମ୍ବାଦିକମାନଙ୍କୁ ବଣ୍ଟାଯିବାର ଉଦ୍ଦେଶ୍ୟ କ'ଣ? ତେଣୁ ଏସବୁ ଜିନିଷ ନେଇକି ଏଇଟା ହେଇଛି। ଆପଣ ଟିକେ ଦେଖିବେ ମ୍ୟାଡ଼ାମ, ହେଲା। ତୁରନ୍ତ ଫାଇଲ ଖୋଜିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ମିଛ କଥା କହି ଭଣ୍ଡେଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଫାଇଲ ହଜିବା, ରତ୍ନଭଣ୍ଡାର ଚାବି ହଜିବା, କାଗଜ ହଜିବା ପାଇଁ ଦାୟୀ କିଏ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଆ ଲୋକ, ସରଳ ଲୋକ, ଶାନ୍ତ ଲୋକଙ୍କୁ ଭୁଆଁ ବୁଲେଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହାଇକୋର୍ଟଙ୍କ ପାଖରେ ସମୟ ନେବାକୁ ନୂଆ ନାଟକ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ମାମଲାକୁ ଟାଳିବା ପାଇଁ, ସମୟ ଗଡ଼େଇବା ପାଇଁ ଫାଇଲ ହଜିବା ଡ୍ରାମା ବନ୍ଦ କର।
ବନ୍ଦ କର, ବନ୍ଦ କର।
ସବୁ ଫାଇଲ ଅଛି, ଜଗନ୍ନାଥଙ୍କ ଫାଇଲ କାହିଁ ହଜୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମହାପ୍ରଭୁଙ୍କ ପ୍ରତି ଏଭଳି ଦରଦ କଣ ପାଇଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସବୁ ଫାଇଲ ରହିଛି, ଏ ଫାଇଲ କାହିଁ ହଜିଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମିଛ କଥା କହି ଭଣ୍ଡେଇବା ଚଳିବ ନାହିଁ। ହାତ ଉଠା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଉଠା ଆହୁରି। ଜୟ ଜଗନ୍ନାଥ।
ରହିଥା, ରହିଥା, ରହିଥା ପିକୁ ବାବୁ।
ସରକାରୀ ଦପ୍ତର କୌଣସି କ୍ଲବ ନୁହେଁ କି କାହା ଘର ନୁହେଁ ଯେ ଫାଇଲ୍ ହଜିଯିବ। ସରକାରୀ ଦପ୍ତର ଫାଇଲ୍ ଗୋଟେ ଜାଗାରେ ଥୁଆ ହୁଏନି, ବିଭିନ୍ନ ଟେବୁଲକୁ ଯାଏ। କିରାନୀ, କିରାନୀ ପରେ ବଡ଼ କିରାନୀ, ତାପରେ ବଡ଼ ବାବୁ, ତାପରେ ଜଏଣ୍ଟ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ, ଥାକ ଥାକ ହେଇକି ସବୁ ଅଫିସରେ ଯାଏ। କେଉଁଠି ଗୋଟେ ଜାଗାରେ ରହେନି ଯେ ହଜିଯିବ। ଏଇଟା ଜାଣି ଶୁଣିକି ଷଡ଼ଯନ୍ତ୍ର କରାଯାଇଛି ରତ୍ନଭଣ୍ଡାର ଚାବି ହଜିଲା ଭଳି। ତେଣୁକରି ଆମେ ଆସିକି ଆଜି ସିଂହଦ୍ୱାର ଥାନାରେ ଏତଲା ଦେଲୁ। 7ଟି ପଏଣ୍ଟ ଉପରେ ଏତଲା ଦେଲୁ। ପ୍ରଥମ ହେଲା, ଏହା ଏକ ସରକାରଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ନୁହେଁ ତ? ଦ୍ୱିତୀୟ ହେଲା ଯେ ଜାଣି ଶୁଣିକିରି ହାଇକୋର୍ଟରେ ମାମଲା ଗଡ଼େଇବା ପାଇଁ ଏଭଳି ଏକ ଫାଇଲ୍ ହଜିବା ବାହାନା କରୁନାହାନ୍ତି ତ? କାରଣ ହାଇକୋର୍ଟ କହିଛନ୍ତି ଜବରଦସ୍ତ ଏଥର ତୁମେ ଜବାବ ଦେବ, ଯଦି ଜବାବ ନଦେଲ କାର୍ଯ୍ୟାନୁଷ୍ଠାନ ହେବ। ଆଉ କିଛି ରାସ୍ତା ନାହିଁ। ଫାଇଲ୍ ହଜିବା କଥା କହି ବଞ୍ଚିବାକୁ ଚାହୁଁଛନ୍ତି, ସମୟ ଗଡ଼ିବାକୁ ଚାହୁଁଛନ୍ତି। 6 ମାସ ପରେ ଇଲେକ୍ସନ୍ ଆସିଯିବ, ଆଉ ଫାଇଲ୍ ନ ମିଳିଲେ ଇଲେକ୍ସନ୍ ଆସିଗଲା, କାମ ହେବନି। କେତେ ଚାଲାକ ଦେଖନ୍ତୁ। ତୃତୀୟ କଥା ହଜିଲା, ଫାଇଲ୍ ହଜିବା ନେଇ ଯେଉଁ ସରକାରୀ ଚିଠି ସମସ୍ତଙ୍କୁ ଦିଆଗଲା, ସବୁ ସାମ୍ବାଦିକଙ୍କୁ ସରକାର କାହିଁ ଚିଠି ଦେଲେ ଯେ ଫାଇଲ୍ ଆମର ହଜିଛି? ସେ ଚିଠିଟା କ'ଣ ପାଇଁ ଦିଆହେଲା? ଆପଣମାନେ ବଡ଼ ଆକାରରେ ପ୍ରଚାର କରନ୍ତୁ, ହାଇକୋର୍ଟଙ୍କ କାନକୁ କଥା ଯାଉ, ତାହେଲେ ଆମେ ଷଡ଼ଯନ୍ତ୍ରରେ ସଫଳ ହେବୁ। ଆରେ ବାବୁ, ତମେ ଯେତେ ଷଡ଼ଯନ୍ତ୍ର କଲେ କାଳିଆ ପାଖରେ କ'ଣ ତିଷ୍ଠି ପାରିବ? 4, ସେ ବିଭାଗର ଅନ୍ୟାନ୍ୟ ଶାଖା ଅଛି, ଆଇନ ବିଭାଗ, ସେଥିରେ ସଂଖ୍ୟାଲଘୁ ବିଭାଗ ଅଛି, ଅନ୍ୟାନ୍ୟ ବିଭାଗ ଅଛି, କାହାର ଫାଇଲ୍ ହଜୁନି, କେବଳ ଏଇ ଫାଇଲ୍ ହଜୁଛି। ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବ, ତାଙ୍କ ଫାଇଲ୍ ହଜିବ, ତାଙ୍କର ଜମିବାଡ଼ି କାଗଜ ହଜିବ, ୟା ପଛ ରହସ୍ୟ କ'ଣ? ଏବଂ ଜବାବ ଦାଖଲ କଲେ ସତ୍ୟାସତ୍ୟ ଆସିଯିବ ସାମ୍ନାକୁ, ସେଥିପାଇଁ ଫାଇଲ୍ ହଜିନି ତ? ହାଇକୋର୍ଟ ବିଚାର କରିଦେବେ, ସରକାରଙ୍କ ବେଇମାନି, ଲୁଟ୍, ଚୋରି ବା ବେଆଇନ କାର୍ଯ୍ୟ ଧରା ପଡ଼ିଯିବ, ସେଥିପାଇଁ ଫାଇଲ୍ ହଜିନି ତ? ତାପରେ ଦ୍ୱିତୀୟ କଥା ହେଲା, ସୁପ୍ରିମକୋର୍ଟ କହିଛନ୍ତି ଯଦି ଫାଇଲ୍ ହଜିବ କୌଣସି ଦପ୍ତରରେ, ସେଥିପାଇଁ ଯେଉଁ ଯାହାର ସେଥିରେ ସ୍ୱାର୍ଥ ଥିବ, ଯାହା ସ୍ୱାର୍ଥ ନିହିତ ଥିବ ସେ ଫାଇଲ୍ରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସରକାର ଏଠି ଗୋଟେ ପିଅନ କି ଗୋଟେ ହୋମଗାର୍ଡ଼ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଚଳିବନି। କାହାର ସ୍ୱାର୍ଥ ଏଥିରେ ଅଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ସତ୍ତ୍ୱେ ଯଦି ଥାନାରେ କୌଣସି ତଦନ୍ତ ନହେଲା, ଆମେ କୋର୍ଟକୁ ଯିବୁ, ସିବିଆଇ ତଦନ୍ତ ପାଇଁ ଲଢ଼େଇ କରିବୁ। ମହାପ୍ରଭୁଙ୍କର କଥାକୁ ଆପଣମାନେ ଚାହିଁଲେ ଢୋକି ପାରିବେନି, ଅଣ୍ଟି ନିଆଁ ତଣ୍ଟି କାଟିକି ବାହାରି ପଡ଼ିବ। ତେଣୁକରି ଏବେ ଯେଉଁ ନୂଆ ନୂଆ ବାହାନା କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ବେଳ ଆଉ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।